ଯଜ୍ଞ ହେଉଛି, ଝାମୁ ଯାତ୍ରା ହୁଏ। ଆଜି କଳସ ବିସର୍ଜନ, ମାନେ ଯାହା ଯାହା ଠାକୁରଙ୍କ ନୀତି ଭିତରେ ଆମେ ଏଇଟା କରୁଛୁ। ମାନେ ଟୋଟାଲି ପଞ୍ଚାୟତ ଲୋକ ମିଶି ଟୋଟାଲି ତ ସବୁ କରୁଛୁ। ଆଉ ଏଇଟା ମା ମଙ୍ଗଳା ପୀଠ, ଆଧ୍ୟାତ୍ମିକ ହିସାବରେ ଆମେ ଯାହା ଯାହା ଏଇଟା କରୁଛୁ ସମସ୍ତେ ମିଶିକିରି। ଆଉ ଏଇଟା ଆମର ହେଉଛି ପ୍ରାଚୀ, ଆମର କଟକ ମାନେ କଟକ ପୁରୀ ବର୍ଡ଼ରଟା ଆମର ଭାଇଚାରା ଅଛି। କଟକ ବର୍ଡ଼ରଟା ଆମର ଯେହେତୁ ଆମର ଅଧା ଯାଉଛି ଏଠି, ଖୋର୍ଦ୍ଧା ଜିଲ୍ଲାରେ ବି କିଛି ଅଛି। ସେ ଆଧ୍ୟାତ୍ମିକ ଆମେ ପ୍ରାଚୀ ନଦୀରେ ନେଇକି ଆମେ ଆକୁ ବିସର୍ଜନ କରାଯିବ।
ରାମାନନ୍ଦ ମଲ୍ଲିକ, କଳାପାଞ୍ଚଣ ମଲ୍ଲିକ ସାହି। ଆମର ଯେଉଁ ବିଶ୍ୱ ଯଜ୍ଞର ପୂର୍ଣ୍ଣାହୁତି ଆଜି ଝାମ ହେବ। ଝାମ 2ଟା ବେଳକୁ ଝାମ ହେବ। ତାପରେ ଗ୍ରାମବାସୀ ସମସ୍ତେ ଓଗରେ ପୁରା ବୁଲିବେ। ତାପରେ ନଦୀ ଦିଏ ବିସର୍ଜନ କରିବାକୁ। ବିସର୍ଜନ କରିକି ଆସିଲା ପରେ ଫେର ମଙ୍ଗଳା ପୂଜା କରିବେ।
କଳାପାଞ୍ଚଣର ମଙ୍ଗଳା ମାଆଙ୍କର ପୀଠରେ 10 ବର୍ଷ ହେଲା ଯଜ୍ଞ ଚାଲିଛି। 10 ବର୍ଷ ହେଲା ଯଜ୍ଞ ଚାଲିଛି। ଯାହା ହଉ, ସମସ୍ତ ମନ ଏକ କରିକି ଯେଉଁ ଜିନିଷ କରୁଛନ୍ତି, ଭଗବାନ ତାଙ୍କୁ ଆଶୀର୍ବାଦ ଦିଅନ୍ତୁ। ଏତେ ଆମେ କର୍ତ୍ତା କର୍ତ୍ତି 10 ବର୍ଷ ହେଲା ଚାଲିଲୁ। ଆମ ଠାକୁରପାନାର କଣ୍ଡୁଚରଣ ସିଂ, ଅହଲ୍ୟା ସିଂ, ଆମେ ଦୁଇ ଜଣ ଯାକ କରୁଛୁ, ରହୁଛୁ। ଭଗବାନ ଏତିକି ଆଶୀର୍ବାଦ କରନ୍ତୁ।
ଜୟ ମା ମଙ୍ଗଳା। ମଙ୍ଗଳାଙ୍କ ପୀଠରେ ଆଜି ଦୀର୍ଘ 10 ବର୍ଷ ଧରି ଯଜ୍ଞ ଆରମ୍ଭ କରିଛନ୍ତି। ପିଲାମାନେ ଯଜ୍ଞ କରି ଭଲ ଉପକାର କରୁଛନ୍ତି ଯେ ମଙ୍ଗଳାଙ୍କ ମନ୍ଦିର ଟିକେ କୃପାପୁରା ହେଇପାରୁନାହିଁ। ତେଣୁକରି ଆପଣମାନଙ୍କୁ ଅନୁରୋଧ କରୁଛି, ମଙ୍ଗଳାଙ୍କ ମନ୍ଦିର ସମସ୍ତେ ସହଯୋଗ କଲେ ମଙ୍ଗଳାଙ୍କ ମନ୍ଦିର ସୁରୁଖୁରୁରେ ଉଦ୍ଭାବନ ହେଇପାରିବ, ଆଉ ପିଲାମାନେ ବି ସମସ୍ତେ ମଙ୍ଗଳ ହେଇପାରିବେ। ତେଣୁକରି ଯଜ୍ଞ ସୁଚାରୁ ରୂପେ ଚଲାଉଛନ୍ତି। ଆମେ କର୍ତ୍ତା କର୍ତ୍ତି ରହି ସବୁ କାମ କରୁଛୁ। ପିଲାମାନେ ଆମକୁ ଡାକୁଛନ୍ତି, କିନ୍ତୁ ଭଲରେ ଭଲରେ କାମ ସରିବ କେମିତି, ଆପଣମାନଙ୍କ ଆଶୀର୍ବାଦ ହିଁ ଏକମାତ୍ର ଭରସା।